ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କୌଣସି ଏକ୍ସପେରିମେଣ୍ଟ ଭିଡ଼ିଓ ନାହିଁ। ଆଜି ହେଉଛି ଏକ୍ଜାମ୍, ଯେଉଁଟା 10th ଏକ୍ଜାମ୍ର ଟିପ୍ସ ଆଉ ଟ୍ରିକ୍ସ। ଆଜି କ'ଣ କରିବା? ଆଜି ବିଷୟ ହେଉଛି ଯେଉଁଟା ଜେମୋଟ୍ରି, ମ୍ୟାଥ୍ର ଯେଉଁ ଜେମୋଟ୍ରି ଥାଏ ସେଇଟା ଯେ ମାନେ କ'ଣ। ଇଏ ସବୁ ହେଉଛି ବ୍ୟାକ୍ ବେଞ୍ଚରଙ୍କ ପାଇଁ ଭିଡ଼ିଓ। ଖାଲି ଟ୍ରିକ୍ କେମିତି ୟୁଜ୍ କରିକି ପାଠରେ ପାସ୍ ହେବା, ମାନେ ପାସ୍ ମାର୍କ ରଖିବା। କ'ଣ ଆଜି ଗୋଟେ ତ୍ରିଭୁଜ ଅଙ୍କନ। ତ୍ରିଭୁଜ ଅଙ୍କନ ନିହାତି ତ ଶିଖିଥିବେ, ତ୍ରିଭୁଜ କେମିତି ଅଙ୍କାଯାଏ। ଜାଣ ଆମକୁ ପାଠ ଆସୁନି, ଆମକୁ ଆସୁନି, କ'ଣ କରିବା? ତ୍ରିଭୁଜଟି କେମିତି ଅଙ୍କନ କରିବା? କ'ଣ କରିବା? କିଛି ନାହିଁ। ଦେଖନ୍ତୁ, ଏଇଠି ଗୋଟେ କୋଶ୍ଚିନ୍ ଅଛି ଯେଉଁଟା ମୁଁ ଲେଖିଛି। ସେ କୋଶ୍ଚିନ୍ ହେଉଛି ABC ତ୍ରିଭୁଜରେ AB ମାନେ କୋଣର ସଂଖ୍ୟା 45, BC କୋଣର ପରିମାଣ 30, ତାହେଲେ C ଆଉ A ଜାଣ ତାର ପରିମାଣ କେତେ? କ'ଣ କରିବା? କିଛି ପାଠ ଦରକାର ନାହିଁ, ଖାଲି ଗୋଟେ ଗାର ଏରକମ ଟାଣିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗାର ଟାଣିଦେନି, ଗୋଟେ ଗାର ଟାଣିଦେବା, ସରଳ ରେଖା। ସରଳ ରେଖା ଟାଣିଦେଇକି ତାପରେ ଏଇଠି ଆମେ କ'ଣ କରିବା? ତ୍ରିଭୁଜ ଆଙ୍କିଦେବା। ମନ ଇଚ୍ଛା ତ୍ରିଭୁଜ ଟାଙ୍କିଦେବା। ତ୍ରିଭୁଜ ଆଙ୍କିଦେଲେ କିଛି ନାହିଁ, ଯେଉଁଟା ତ୍ରିଭୁଜ ଅଙ୍କାଯାଏ ଏରକମ ଛେଦନ କରିକି। ଏଇଭଳିଆ ଯେଉଁ ଅଙ୍କାଯାଏ ତ୍ରିଭୁଜ, ଏଇରକମ ଖାଲି ଆଙ୍କି ପକେଇବ। ଚିତ୍ର ଆଙ୍କି ପକେଇକି ଆକୁ ଏ ବିର କୋଣର ପରିମାଣ ଏ ବି ସି, ଏ ବି କୋଣ 45 ଡିଗ୍ରୀ, ଏ 30 ଡିଗ୍ରୀ, ତାହେଲେ ଆଉ ଏ ସିର ପରିମାଣ କେତେ? ଏ ସିର ପରିମାଣ କ'ଣ କରିବ? କିଛି ନାହିଁ, ମନ ଇଚ୍ଛା ସେଇ କୋଶ୍ଚିନ୍ରେ ଯାହା ଲେଖା ହେଇଛି, ଏ ବି, ଏ ବି ଏଇଠି ଲେଖିଦେବ, ଏ ବି 45, ବି ସି 30, ସି ବି ମାନେ ସି ଆଉ ଏ, ସି ଆଉ ଏର ପରିମାଣ କ'ଣ କରିବ? ମନ ଇଚ୍ଛା କିଛି ନାହିଁ, ଖାଲି ଲେଖି ପକେଇବ। ଜାଣେ 30 45, ଗୋଟେ ଅନୁମାନିଆ ପକେଇଦେବ 35, 35 ପକାଅ, 40 ପକାଅ, 20 ପକାଅ, ଯାହା ପାରିବ ପକେଇଦେବ। ପକେଇଦେଇ ଅତଏବ ଏହି ପରିମାଣରେ ଏତିକି ହେଲା। ଖାଲି ଏତିକି ଯଦି ଲେଖି ପକେଇବ ମାର୍କ, ଯେଉଁଠି 5 ମାର୍କ ଥିବ ସେଠି 3 ମାର୍କ ଥୁଆ। ଏଠି ଠିକ୍ ଭୁଲ ପରର କଥା, କେବଳ ଚିତ୍ର କରିପକେଇବ, ଜମା ଛାଡ଼ିବନି। ଚିତ୍ର କରି ପକେଇବ। ଚିତ୍ର ସେ ତ୍ରିଭୁଜ ହଉ, ଆୟତ ଚିତ୍ର ହଉ, ଘନ ହଉ, ହେଲା, ସେ ଚିତ୍ର ଗୁଡ଼ାକ ଯେଉଁଗୁଡ଼ାକ ସ୍କୋୟାର କହନ୍ତି, ସେଗୁଡ଼ାକୁ କରି ପକେଇବ। ଖାଲି ସେଇ କୋଶ୍ଚିନ୍ରେ ଯାହା ଲେଖା ହେଇଛି ଉପରେ ଏ ବି ସି ଏ ସି ଯାହା, ସେଇଆକୁ ଏଇ ସାଇଡ଼୍ରେ ଉତ୍ତର ମୁଁ ଲେଖି ପକେଇବ, ଉତ୍ତର ମାର୍କ ଥୁଆ। ମ୍ୟାଥରେ ବି ସେଇଭଳିଆ ଟିକେ ଟ୍ରିକ୍, ଯେଉଁଠି ଜଣ ଭଗ୍ନାଂଶ ମିଶ୍ରଣ ଦିଆହେଇଛି, ଗୁଣନ ଦିଆହେଇଛି, କସ୍ ଥିଟା ସାଇନ୍ ଥିଟା, ସ୍କୁଲରେ ତ ନିହାତି ଟିକେ ଟିକେ ପଢ଼ା ହେଇଥିବ ନା। ସେଠି କ'ଣ କରିବ? କୋଶ୍ଚିନ୍ରେ ଯେଉଁ ଦିଆଯାଉ cos theta is equal to sine theta, sine theta cos theta, ସେଇଆକୁ ଖାଲି ବନେଇ ଜନେଇ ଧାଡ଼ି ଧାଡ଼ି ଥାକ ଥାକ କରି ସଜାଡ଼ି ଲେଖିବ। ସେ ଖରାପ ଜିନିଷ ହେଲେ ବି ଦେଖିଥିବ ଫ୍ଲିପକାର୍ଟ ଆମାଜନରେ ଯେଉଁ ଜିନିଷ ସବୁ ବିକ୍ରି, ଯେଉଁଗୁଡ଼ା ଖରାପ ଜିନିଷ ଦେଖିବ ସେ ବେଶୀ ସଜେଇ ହେଇକି ବିକା ହେଉଥିବ। ତୁମେ କିଣି ସାରିବ, ଦେଖିବ ସେ ଖରାପ। ଖରାପ ହେଲେ କ'ଣ? ସେଭଳିଆ ଆମର କୋଶ୍ଚିନ୍ରେ କ'ଣ ଠିକ୍ ଲେଖା ହେଇଛି, ଭୁଲ ଲେଖା ହେଇଛି, ଯେ ଏକ୍ଜାମିନର ଯିଏ ସେ ଦେଖେଇନା, ସିଏ ଦେଖେ ଏଇଟା ସୁନ୍ଦର ଦେଖାଯାଉଛି କି ନାହିଁ। ହଁ, ଫୁଲ୍ ମାର୍କ କେତେବେଳେ ଦେବ? ଯେତେବେଳେ ତୁମର ଠିକ୍ ମାର୍କ ମାନେ ଠିକ୍ ଥିବ। କିନ୍ତୁ ଆମକୁ ତ ପାଠ ଆସୁନି ନା, ବ୍ୟାକ୍ ବେଞ୍ଚର। ମୁଁ ତ କହେ ମୁଁ ବ୍ୟାକ୍ ବେଞ୍ଚର ନା, ପାଠରେ ଭଲ ହେଉଛି ନା ହାର୍ଟରେ ଭଲ ହେଉଛି, ମୁଁ ମଝିରେ ମଝିରେ ବ୍ୟାକ୍ ବେଞ୍ଚର। ଏ ହେଉଛି କ'ଣ ଟ୍ରିକ୍, ଏକ୍ଜାମ୍ରେ କେମିତି ପାସ୍ କରାଯାଇପାରିବ ବ୍ୟାକ୍ ବେଞ୍ଚର ପାଇଁ ସ୍ପେଶାଲ୍। କେବଳ କୋଶ୍ଚିନ୍ରେ ଥିବା ଉତ୍ତର ଗୁଡ଼ାକୁ ସଜେଇକି ଯେମିତି ଆନ୍ସର୍ ଲେଖାଯାଏ, ଯେମିତି ସେଇଠି ଦେଖନ୍ତୁ, ଏ ଟାଇପ୍ରେ ଏଇଠି ଲେଖିଦେନି, ଏଇ ଚିତ୍ର କରିଦେନି, ଏ ବିଷୟରେ ଲେଖିଦେଇକି ଏଇଠି ଖାଲି ଉତ୍ତର ଲେଖିଦେଇକି ଏଇଠି ହେଇଯାଇଥିବ, ମାସ୍ ପାସ୍, ପୁରା ପାସ୍। ଇଏ ଗଲା କେଉଁଟା ଜିଓମେଟ୍ରିର। ଏହିପରି ଟ୍ରିକ୍ସ ୟୁଜ୍ କରିକି ନିହାତି ପାସ୍ କରିଯିବେ। ଯଦି ଏଇଭଳିଆ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ନିଜ ବ୍ୟାକ୍ ବେଞ୍ଚର ସାଙ୍ଗକୁ ନିହାତି ସେୟାର କରିବେ, ସେ ବି ଟିକେ ପାସ୍ ହେବା ଦରକାର ନା, ଫେର କଲେଜ କେମିତି ଯିବ? ନହେଲେ ଏକଲା ଏକଲା କଲେଜ ଯିବ ନା କ'ଣ? ନିହାତି ତାକୁ ସେୟାର କରିବେ, ସେ ଯେମିତି ଟିକେ ଶିଖି ଯାଉ, ପଛରେ କାମରେ ଆସିବ। ମୁଁ ପୁଣି ଦେଖା ହେବି, ରହିଲି।